Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତିର ଅନୁଶୀଳନୀ 1B କରିବା ପିଲାମାନେ। ରେଖା ଓ କୋଣର ଅନୁଶୀଳନୀ 1B କରିବା। ତାହା ପୂର୍ବରୁ ଟିକେ ଦେଖିନିଅ ପିଲା। ଦେଖ ପିଲା, ତୁମମାନଙ୍କର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇସାରିଛି। ଏହିପରି ତୁମମାନଙ୍କ ଟାଇମ୍ ଟେବୁଲ୍ ଅନୁସାରେ ଲାଇଭ୍ କ୍ଲାସ୍ ଚାଲୁଛି ପିଲାମାନେ। ଆଉ ନୂଆ ମଧ୍ୟ ଲାଇଭ୍ କ୍ଲାସ୍ ଏଡ଼୍ ହେଇପାରେ ପିଲାମାନେ। ତୁମମାନଙ୍କର ଯାହା ଚାଲୁଛି ସେମିତି ରହିବ, ତା ସହିତ ପିଲାମାନେ କିଛି ଏଡ଼୍ ମଧ୍ୟ ହେବ। ଦେଖ, ତୁମର ନାଇନ୍ଥ କ୍ଲାସ୍ରେ ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ସନ୍ଧ୍ୟା 8ଟାରେ ହେଉଛି। ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ। ଏବେ ବର୍ତ୍ତମାନ ପାଇଁ ତୁମର ସନ୍ଧ୍ୟା 8ରେ ଚାଲୁଛି ପିଲାମାନେ। ଆଗକୁ ତୁମର ଲାଇଭ୍ କ୍ଲାସ୍ ନୂଆରେ ମଧ୍ୟ ଏଡ଼୍ ହେଇପାରିବ। ସେଥିପାଇଁ ଲାଇଭ୍ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କର ଆଉ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖୁଥାଅ ପିଲାମାନେ। ତ କିପରି ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବ ଦେଖ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ମ୍ୟାଥ୍ ଆଉ ସାଇନ୍ସରେ ଡାଉଟ୍ ରହେ, ନହେଲେ କିଛି ଅନୁଶୀଳନୀ ଦେଖିବାର ଅଛି କି ଚାପ୍ଟର ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ଟେପ୍ କଲେ ଦେଖ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଗଲ। ଏଠାରେ ଦେଖ ପିଲାମାନେ, ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି କି ନାହିଁ? ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲା ପରେ ଗୋଟିଏ ବେଲ୍ ଆସିଲା, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ଯେତେବେଳେ ବି ମୁଁ ଲାଇଭ୍ କ୍ଲାସ୍ ଆସିବି ପିଲାମାନେ, ସେତେବେଳେ ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଲାଇଭ୍ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ ପିଲାମାନେ। ବୁଝିଲା? ଆଉ ଦେଖ ପିଲାମାନେ, ତୁମମାନଙ୍କୁ ଯଦି ମ୍ୟାଥ୍ ଆଉ ସାଇନ୍ସ ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଠାରେ ଉପରେ ପ୍ଲେ ଲିଷ୍ଟ ଅଛି କି ନାହିଁ? ଏଇ ପ୍ଲେ ଲିଷ୍ଟକୁ ଗଲେ ତୁମମାନଙ୍କୁ ଲାଇନ୍ରେ ପିଲାମାନେ, ସିରିଏଲରେ 6ରୁ 10th କ୍ଲାସ୍ର ମ୍ୟାଥ୍ ଆଉ ସାଇନ୍ସର ପ୍ଲେ ଲିଷ୍ଟ ମିଳିଯିବ ପିଲାମାନେ। ଅଲଗା ଅଲଗା ମୁଁ ସେକ୍ସନ୍ କରିଦେଇଛି। 6ରୁ 10th ଯାଏଁ ତୁମମାନଙ୍କୁ ସେଇ ଭିଡ଼ିଓ ଗୁଡ଼ିକ ମିଳିଯିବ ପିଲାମାନେ। 6ରୁ 10th class ଯାଏଁ ଲାଇଭ୍ କ୍ଲାସ୍ର ଆଉ ଅପଲୋଡ଼ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଏଇ ପ୍ଲେ ଲିଷ୍ଟକୁ ଗଲେ ମିଳିଯିବ, ତୁମେ ଇଜିରେ ଦେଖିପାରିବ ପିଲାମାନେ। ତ ତୁମମାନଙ୍କର ଲାଇଭ୍ କ୍ଲାସ୍ରେ ଆଉ ଅପଲୋଡ଼ ଭିଡ଼ିଓରେ ଯାହା ବି ଡାଉଟ୍ ରହିବ, ଭିଡ଼ିଓର ଯାହା ବି ତଳେ ଥିବ ପିଲାମାନେ, ଯେଉଁ ମଧ୍ୟ ଭିଡ଼ିଓର ତଳେ ମଧ୍ୟ ପଚାରିପାରିବ, କେଉଁ ଚାପ୍ଟର କେଉଁ ନମ୍ବରରେ ନା ସାଇନ୍ସର କେଉଁ ଚାପ୍ଟର ଡାଉଟ୍ ଅଛି ପିଲାମାନେ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା। ପ୍ରଥମେ କୋଣର ଅନ୍ତର୍ଦେଶ, ସନ୍ନିହିତ କୋଣ, ପ୍ରତୀପ କୋଣ, ପରିପୂରକ କୋଣ, ଅନୁପୂରକ କୋଣ। ଦେଖ ପିଲାମାନେ, ମୁଁ ଏହାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିସାରିଛି। ସେଇଥିରେ ଏଇସବୁ ଗୁଡ଼ିକ ମୁଁ ବୁଝେଇଛି ଆଉ ତା'ର ଡେଫିନେସନ୍ ମଧ୍ୟ ଲେଖିଛି ପିଲାମାନେ। ଯଦି ତୁମମାନଙ୍କୁ ଏଇ ସଂଜ୍ଞା ଲେଖିବାର ଅଛି, ତାହେଲେ ସେଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓକୁ ଯାଇ ଦେଖି ଲେଖିପାରିବ ପିଲାମାନେ। ନହେଲେ ତୁମ ବହିରେ ମଧ୍ୟ ଇଜିରେ ଦେଇଦେଇଛି ପିଲାମାନେ, ତୁମେମାନେ ଏଇଗୁଡ଼ିକ ପଢ଼ି ମଧ୍ୟ ଲେଖିପାରିବ। ମୁଁ ଏହା ବୁଝେଇଛି ଆଉ ଲେଖିଛି ମଧ୍ୟ ପିଲାମାନେ। ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ କରିଛି, ସେଥିରେ ମୁଁ ଏହା ସବୁ ଯାକ ଆନ୍ସର୍ ଲେଖିଦେଇଛି ପିଲାମାନେ। ଦେଖ ଚାଲ କ'ଣ ଅଛି। ପ୍ରଥମେ କ'ଣ କହିଲା ପିଲାମାନେ? ନେକ୍ସଟରେ 2 ନମ୍ବରରେ କ'ଣ କହିଛି ପିଲାମାନେ? କୋଶ୍ଚିନ୍ରେ ନିମ୍ନଲିଖିତରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ କ'ଣ କହିଲା? ଗୋଟିଏ କୋଣର କେତୋଟି ବାହୁ ଥାଏ? ଦେଖ ପିଲାମାନେ, ଏହା ହେଉଛି ଗୋଟିଏ କୋଣ, ଏହାର କେତୋଟି ବାହୁ ଅଛି? ଦୁଇଟି ଅଛି କି ନାହିଁ? ତ କେତୋଟି ବାହୁ ଥାଏ ପିଲାମାନେ? ଦୁଇଟି। କ'ଣ ଲେଖିବ? ଦୁଇଟି। ନେକ୍ସଟ କ'ଣ କହିଲା? ଗୋଟିଏ କୋଣର କେତୋଟି ଶୀର୍ଷବିନ୍ଦୁ ଥାଏ? କେତୋଟି ଶୀର୍ଷବିନ୍ଦୁ ଥାଉଛି ପିଲାମାନେ? ଗୋଟିଏ ଥାଉଛି କି ନାହିଁ? ଏହାକୁ ଶୀର୍ଷବିନ୍ଦୁ କୁହାଯାଏ। ଏଇ ଦୁଇଟାକୁ ଏ ଏ, ଇଏ ବି, ଇଏ ସି। ତ ବି ଗୋଟିଏ ଶୀର୍ଷବିନ୍ଦୁ ନାହିଁ? ତ କେତେ ଆସିବ ପିଲାମାନେ? ଗୋଟିଏ। କୋଣର ଅନ୍ତର୍ଦେଶରେ କେତେ ବିନ୍ଦୁ ଥାଏ ପିଲାମାନେ? ଆମେ ଗଣିପାରିବା କି? ଏଇ ଯେଉଁ ପାର୍ଟ ରହିଲା, ଏଇ ଭିତର ପାର୍ଟରେ କେତୋଟି ବିନ୍ଦୁ ଅଛି ଆମେ ଗଣିପାରିବା କି ନାହିଁ? ତାହେଲେ କ'ଣ ଲେଖିବା ପିଲାମାନେ? ଅସଂଖ୍ୟ। ନେକ୍ସଟ କ'ଣ ଲେଖିବା ପିଲାମାନେ? କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କେତୋଟି ବିନ୍ଦୁ ରହିବ ପିଲାମାନେ? କୋଣରେ ଆଉ ଦେଖ, ଏହା ହେଉଛି କୋଣ ଆଉ ଏହାର ଅନ୍ତର୍ଦେଶରେ କି ଛେଦ ବିନ୍ଦୁ ଅଛି କି ପିଲାମାନେ? ଏହା ତ ରହୁଛି କୋଣଟି, ଏଇ ଭିତରେ ଅନ୍ତର୍ଦେଶରେ କି ଛେଦ ରହୁଛି କି ନାହିଁ? ତାହେଲେ ଆମେ କ'ଣ ଲେଖିବା ପିଲାମାନେ? କେବେ ମଧ୍ୟ ହେବ ନାହିଁ। ତ ଆଦୌ ନଥାଏ ଲେଖିବା। କ'ଣ ଲେଖିବା ପିଲାମାନେ? ଆଦୌ ନଥାଏ। ବୁଝିଲା କି ନାହିଁ? ତା ଦେଖ ପିଲାମାନେ, ବା ଶୂନ ଲେଖିପାରିବ। କ'ଣ ଲେଖିପାରିବ ପିଲାମାନେ? ଶୂନ ଲେଖିପାରିବ। ନେକ୍ସଟ କ'ଣ ଦେଖ, କେଉଁ ଗୁଡ଼ିକ ଉତ୍ତଳ ସେଟ୍ ଅଟେ? ଦେଖ କ'ଣ ଗଲା? ରେଖାଖଣ୍ଡ, ରେଖା। ଦେଖ ପିଲାମାନେ, ଆମେ କ'ଣ ପଢ଼ିଥିଲେ? ଉତ୍ତଳ ସେଟ୍ ମାନେ କ'ଣ? ଗୋଟିଏ ସମତଳ ବା ଗୋଟିଏ ଆମେ କ'ଣ ନେବା ପିଲାମାନେ? ସମତଳ ନେବା। ସେଇ ସମତଳ ଉପରେ ବା ରେଖା ହଉ ବା ଯେଉଁ ବି ସମତଳ ଉପରେ ଦେଖ ଦୁଇଟି ପଏଣ୍ଟ ନେବ। ସେଇ ଦୁଇଟି ଯଦି ପଏଣ୍ଟ ଜଏନ୍ କଲା ପରେ ତାହା କ'ଣ ହେଉଥିବ? ଯଦି ସେଇ ସମତଳ ଉପରେ ରହୁଥିବ, ତାକୁ ଆମେ କ'ଣ କହିବା ପିଲାମାନେ? ଉତ୍ତଳ ସେଟ୍ କହିବା। ଦେଖ, ଏବେ ରେଖାଖଣ୍ଡଟିଏ ଆମର ଅଛି ପିଲାମାନେ। ଏଇ ରେଖାଖଣ୍ଡ ଉପରେ, ଏହା ଗୋଟିଏ ରେଖାଖଣ୍ଡ ପିଲାମାନେ, ଏହାର ଦୁଇଟି କ'ଣ ଥାଏ? ଏଣ୍ଡ ପଏଣ୍ଟ ଥାଏ। ତାହେଲେ ଏଇ ରେଖାଖଣ୍ଡ ଉପରେ ଆମେ ଦୁଇଟି ପଏଣ୍ଟ ନେଇପାରିବା କି ନାହିଁ? ନେଇପାରିବା। ତାକୁ ଆମେ ଜଏଣ୍ଟ କରିପାରିବା କି ନାହିଁ? କରିପାରିବା। ତ ତାହା କ'ଣ ଏଇ ରେଖାଖଣ୍ଡ ଭିତରେ ହିଁ ରହୁଛି କି ନାହିଁ? ତାହେଲେ ଇଏ କ'ଣ ହେବ? ଗୋଟିଏ ଉତ୍ତଳ ସେଟ୍ ହେବ। ତାହେଲେ ଇଏ କ'ଣ ହେବ ପିଲାମାନେ? ଉତ୍ତଳ ସେଟ୍ ହେଇପାରିବ। ରେଖା ଦେଲା, ରେଖା ନେଇ ପିଲା ରଶ୍ମି ଦେଲା। ରଶ୍ମି ମଧ୍ୟ ସେମିତି କ'ଣ ପିଲାମାନେ? ଗୋଟିଏ ଷ୍ଟାର୍ଟ, ଗୋଟିଏ ଆଦ୍ୟ ବିନ୍ଦୁ ଥିବ ଆଉ ଗୋଟିଏ ଆଦ୍ୟ ବିନ୍ଦୁ ନଥିବ। ଗୋଟିଏ ସାଇଡ଼୍ ସେ କ'ଣ ହେଉଥିବ? ଲମ୍ବି ଚାଲିଥିବ। ତ ଏଇ ଭିତରେ ମଧ୍ୟ ଆମେ ଏଇପରି ଦୁଇଟି ବିନ୍ଦୁ ନେଇପାରିବା, ତା ଲାଇନ୍କୁ ଜଏଣ୍ଟ କରିପାରିବା। ତ ସେଇ ଲାଇନ୍ଟି କ'ଣ ଆସିବ? ସେଇ ରଶ୍ମି ଭିତରେ ହିଁ ଆସିବ। ତାହେଲେ ଏଇ ରଶ୍ମି ମଧ୍ୟ କ'ଣ ହେବ ପିଲାମାନେ? ଉତ୍ତଳ ସେଟ୍ ହେବ ପିଲାମାନେ। ତାପରେ ଆସିଲା କ'ଣ? ତିନି ରେଖା ପିଲାମାନେ। ରେଖା ମାନେ କ'ଣ ପିଲାମାନେ? ଏହିପରି ରେଖାଟିଏ ଦେଇଥିବ, ସେଇ ରେଖା ଉପରେ ଯଦି ଆମେ ପଏଣ୍ଟ ନେବା ପିଲାମାନେ, ସେଇ ଲାଇନ୍ ହିଁ ପିଲାମାନେ, ଏଇ ଲାଇନ୍ ଉପରେ ଯଦି ଆମେ ଦୁଇଟି ପଏଣ୍ଟ ନେବା, ତାହେଲେ ସେ ଜଏଣ୍ଟ ହେବ କି ନାହିଁ? ଏଇ ଭିତରେ ହିଁ ଜଏଣ୍ଟ ହେବ। ତାହେଲେ ଇଏ କ'ଣ ହେବ ପିଲାମାନେ? ହେବ ଉତ୍ତଳ ସେଟ୍। ତାପରେ ଦେଲା କୋଣ।
କୋଣ ଗୋଟିଏ ଉତ୍ତଳ ସେଟ୍ ହେବ କି ପିଲାମାନେ? ହେବ ନାହିଁ। କାହିଁକି ନା ଏହା ହେଉଛି ଗୋଟେ ସ୍ମଲ୍ ପାର୍ଟଟିଏ। ଏଇ ଦେଖ, ଏହା ହେଉଛି ତୁମର ଅନ୍ତର୍ଦେଶ, ଏଇ ପାର୍ଟଟି, ଏଇ ପଏଣ୍ଟଟା ହେଉଛି କ'ଣ? କୋଣ। ଏଇ କୋଣକୁ ଆମେ ଉତ୍ତଳ ସେଟ୍ ନେଇପାରିବା କି? ଏଇ ତ ଗୋଟିଏ ପଏଣ୍ଟ, ଏଇ ପଏଣ୍ଟ ଦୁଇଟା ପଏଣ୍ଟ ନେଇ ଆମେ ଜଏଣ୍ଟ କରିପାରିବା କି? କରିପାରିବା ନାହିଁ। ତାହେଲେ ଆମର କୋଣ ହେବ ନାହିଁ। ଯେଉଁଥିରେ ମଧ୍ୟ ଯାହା ବି ଦେବ ପିଲାମାନେ, ସେଥିରେ ଦେଖିବ ଦୁଇଟି ପଏଣ୍ଟ ନେଲା ପରେ ସେମାନଙ୍କର ଯୋଗ କରିବା ପାର୍ଟଟି ସେଇ ଭିତରେ ରହୁଛି ନା ନାହିଁ। ଯଦି ରହୁଛି ତାହେଲେ କ'ଣ ହେବ ପିଲାମାନେ? ରେଖା, ସରଳ ରେଖା ଏସବୁ ଗୁଡ଼ିକ କ'ଣ ହେବେ? ଗୋଟିଏ ଗୋଟିଏ କ'ଣ ହେବେ ପିଲାମାନେ? ରେଖା, ସରଳ ରେଖା କ'ଣ ହେବେ? ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ କ'ଣ ହେବେ ପିଲାମାନେ? ଉତ୍ତଳ ସେଟ୍ ହେବ। କାହିଁକି? ଆମେ ସେଇ ରେଖା ଉପରେ ବା ସେଇ ରଶ୍ମି ଉପରେ ବା ସେଇ ସରଳ ରେଖା ଉପରେ ଦୁଇଟି ପଏଣ୍ଟ ନେଇପାରିବା, ତାକୁ ଜଏଣ୍ଟ ମଧ୍ୟ କରିପାରିବା, ତାର ସେଇ ପାର୍ଟଟି କ'ଣ ଆସିବ? ସେଇ ଭିତରେ ହିଁ ରହିବ। ସେଥିପାଇଁ ଆମେ ତାକୁ କ'ଣ କହିବା? ଉତ୍ତଳ ସେଟ୍ କହିବା। କୋଣର ଅନ୍ତର୍ଦେଶ ଦେଖ ପିଲାମାନେ, ଏଇ ଅନ୍ତର୍ଦେଶ ଆସିଲା ତ ଅନ୍ତର୍ଦେଶରେ କ'ଣ ଅଛନ୍ତି? ଅସଂଖ୍ୟ ବିନ୍ଦୁ ଅଛନ୍ତି। ତ ଆମେ ଏଇପରି ଦୁଇଟି ବିନ୍ଦୁ ନେଇପାରିବା, ଏମିତି ଜଏଣ୍ଟ କରିପାରିବା। ତ ସେ କୋଣର ଅନ୍ତର୍ଦେଶ ରହୁଛି କି ନାହିଁ? ରହୁଛି। ତାହେଲେ ଇଏ ହେବ ପିଲାମାନେ। ସେହିପରି ସମତଳ, ସମତଳ ତ ହେବ ହିଁ ହେବ। ସମତଳ ଦେଖ ପିଲାମାନେ, ପୁରା ସମତଳ ଅଛି, ସେଥିରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ସେଇ ବିନ୍ଦୁମାନଙ୍କୁ ଆମେ ନେଇ ଦୁଇଟି ବିନ୍ଦୁକୁ ନେଇ ଜଏଣ୍ଟ କରିବା କି ନାହିଁ? ଦେଖ, ଏହା ଗୋଟେ ସମତଳ ପିଲାମାନେ, ଏଇ ଗୋଟେ ଖାତାଟି ଗୋଟେ ସମତଳ ପିଲାମାନେ। ନହେଲେ ମୁଁ ଏଇପରି ଗୋଟେ ବର୍ଗଚିତ୍ର ନେଉଛି, ଏହା ଗୋଟେ ସମତଳ। ତ ଏଇପରି ଏଇ ଦୁଇଟି ବିନ୍ଦୁକୁ ଆମେ ନେବା, ଜଏଣ୍ଟ କରିପାରିବା କି ନାହିଁ? କରିପାରିବା କି ନାହିଁ? କରିପାରିବା। ତ ସମତଳ ମଧ୍ୟ କ'ଣ ହେବ ପିଲାମାନେ? ଗୋଟେ ଉତ୍ତଳ ସେଟ୍ ହେବ। କୋଣର ବହିର୍ଦେଶ, ବହିର୍ଦେଶ ମାନେ କ'ଣ ପିଲାମାନେ? ବାହାର ପାର୍ଟ। ଦେଖ ପିଲାମାନେ, ବାହାର ପାର୍ଟରେ ଆମେ କ'ଣ କରିବା? ଦୁଇଟି ବିନ୍ଦୁ ନେବା। ଦେଖ ପିଲାମାନେ, କ'ଣ ହେଲା? ବହିର୍ଦେଶ। ବହିର୍ଦେଶ ହେଇପାରିବ କି? ଦେଖ ପିଲାମାନେ, ଏହା ଗୋଟିଏ କ'ଣ? ଏଇ ଯେଉଁ ଚାରି ପାଖରେ ରହିଲା କ'ଣ? ବହିର୍ଦେଶ। ଏଇ ପାର୍ଟକୁ ଛାଡ଼ିଦେଲେ ବହିର୍ଦେଶ ରହିଲା। ତ ବହିର୍ଦେଶରେ ଏଇପରି ଗୋଟିଏ ପଏଣ୍ଟ ନେବା, ଏଇ ସାଇଡ଼ରେ ଗୋଟେ ପଏଣ୍ଟ ନେବା। ଏଇଟା ବି ବହିର୍ଦେଶ, ଇଏ ମଧ୍ୟ ବହିର୍ଦେଶ କି ନୁହେଁ? ଯଦି ଆମେ ଜଏଣ୍ଟ କରିବା ତାହେଲେ କ'ଣ ହେଉଛି? ଅନ୍ତର୍ଦେଶକୁ ଦେଇଯାଉଛି। ତାହେଲେ କ'ଣ ହେଲା? ଇଏ ଗୋଟେ ଉତ୍ତଳ ସେଟ୍ ହେଉଛି କି? ହେଉନାହିଁ। ଆମେ ଜାଣିଲେ କ'ଣ? ଅନ୍ତର୍ଦେଶ ହେଇପାରିବ, ବହିର୍ଦେଶ ହେଇପାରିବ ନାହିଁ। ଉତ୍ତଳ ସେଟ୍ ତାର ଏକ୍ଜାମ୍ପଲ୍ ଏଇ ଗୋଟିଏ ହିଁ ପିଲାମାନେ। ଯଦି କୋଣର ଆମେ ଏଇ ସାଇଡ଼୍ ଆଉ ଏଇ ସାଇଡ଼୍, ଏଇ ଦୁଇଟା ଯାକ ସାଇଡ଼୍ ଯଦି ଆମେ ଜଏଣ୍ଟ କରିବା ତାହେଲେ କ'ଣ ହେଇଯାଉଛି? ଇଏ ଅନ୍ତର୍ଦେଶ ଦେଇ କ'ଣ କରୁଛି? ପାସ୍ କରୁଛି। ତାହେଲେ ଇଏ କ'ଣ ହେବ ନାହିଁ? ଗୋଟିଏ ଉତ୍ତଳ ସେଟ୍ ହେବ ନାହିଁ। ଯଦି ବହିର୍ଦେଶ ବହିର୍ଦେଶରେ ହିଁ ରହିବ, ଦେଖ ପିଲାମାନେ, ବହିର୍ଦେଶ ବହିର୍ଦେଶ ରହୁଛି ଏଇ ଲାଇନ୍ଟି, ମାତ୍ର କେତୋଟି କେସ୍ରେ କ'ଣ ହେଉଛି? ଇଏ ଅନ୍ତର୍ଦେଶ ଦେଇ ଜଏଣ୍ଟ ହେଉଛି ପିଲାମାନେ। ସେଥିପାଇଁ ଇଏ କ'ଣ ହେବ ନାହିଁ ପିଲାମାନେ? ଇଏ ଗୋଟିଏ ଉତ୍ତଳ ସେଟ୍ ହେବ ନାହିଁ। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ତିନୋଟି ସରଳ ରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କର। ତ ତିନୋଟି ଆମେ ସରଳ ରେଖା, ତୁମେ ପେନସିଲରେ କରିବ ପିଲାମାନେ, ମୁଁ ପେନ୍ରେ କରିଦେଉଛି ଦେଖାଯିବା ପାଇଁ। ତିନୋଟି ସରଳ ରେଖା ପରସ୍ପରକୁ ଛେଦ କରିବେ। ତ ଏହିପରି ତିନୋଟି ନେଲେ, ନେଲା ପରେ ସେ କ'ଣ କହିଛି ପିଲାମାନେ? ସେମାନଙ୍କର ପ୍ରତୀପ କୋଣ ଲେଖିବା ପାଇଁ କହିଛି। ଦେଖ ପିଲାମାନେ, କ'ଣ କ'ଣ କହିଲା? ଛେଦ କରୁଥିବାର ଚିତ୍ର ଅଙ୍କନ କର, ତତ୍ପରେ ଚିତ୍ରକୁ ଦେଖି ପ୍ରତୀପ କୋଣ ଯୋଡ଼ା ଗୁଡ଼ିକ ଲେଖ ପିଲାମାନେ। ତାହେଲେ କିଏ କାହା ସହିତ ପ୍ରତୀପ ଯୋଡ଼ା ହେବ ଦେଖ ପିଲାମାନେ, ଏହିପରି ନେଇଯାଅ। ଇଏ ହେଉଛି ଏ ବି ପିଲାମାନେ, ଇଏ ହେଉଛି ସି ଆଉ ଡି, ଇଏ ହେଉଛି କ'ଣ ପିଲାମାନେ? ଇ ଆଉ ଏଫ୍। ତ ଇଏ ହେଉଛି ମିଡ଼ିଲଟା ଓ। ତ ଦେଖ ପିଲାମାନେ, ଏଇ ଦୁଇଟା ସରଳ ରେଖା ଫାଷ୍ଟ ଦେଖିବା, ଏ ବି ଆଉ ସି ଡି। ତ ଏଥିରେ କିଏ କିଏ ହେଉଛି ପିଲାମାନେ? ଏଇ ଏ ସି ସହିତ କିଏ ହେଉଛି ପିଲାମାନେ? ବି ଡି ହେଉଛି କି ନାହିଁ? ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏମ୍ ଏଙ୍ଗେଲ କ'ଣ ଲେଖିବା ପିଲାମାନେ? M angle A O C equal କ'ଣ ହେବ ପିଲାମାନେ? M angle B O D, B O D। ସେହିପରି ଆମେ ଏଇ ତ୍ରିଭୁଜରେ ହିଁ କ'ଣ ଲେଖିପାରିବା? ଦେଖ, ଏଇ ଯେଉଁ କୋଣ ନେଲେ, ଏଇ ଦୁଇଟା ନେଲେ, ସେହିପରି ଏଇ ସାଇଡ଼ରୁ ଚାଲ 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 ପିଲାମାନେ। ଦେଖ, ଏଇ ସି ଡି ଆଉ ଇ ଏଫ୍ ନିଅ। ପୁଣି ଏଇ କୋଣ ସହିତ କେଉଁ କୋଣ ସମାନ ହେଉଛି? ଏଇ କୋଣ ସମାନ ହେଉଛି। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏମ୍ ଏଙ୍ଗେଲ ସି ଓ ଇ ସହିତ କିଏ ସମାନ ହେଉଛି ପିଲାମାନେ? ପ୍ରତୀପ କୋଣ କିଏ ହେଉଛି? ଏମ୍ ଏଙ୍ଗେଲ ଏଫ୍ ଓ ଡି। ସେହିପରି ଆଉ କ'ଣ ହେଉଛି ପିଲାମାନେ? ପୁଣି ଆଉ ଥରେ ଚାଲ, ଏହିପରି ଏଇ ଇ ଏଫ୍ ଆଉ କ'ଣ ପିଲାମାନେ? ଏ ବି କୁ ନେବା। ଇ ଏଫ୍ରେ କ'ଣ ଅଛି ପିଲାମାନେ? ଏଇ କୋଣ ସହିତ ଇ ଏଫ୍ ଆଉ ଏ ବି। ତ ଏଇ ପୁରା କୋଣ ସହିତ ଏଇ ପୁରା କୋଣ, ତାହେଲେ କ'ଣ ଆସିଗଲା ପିଲାମାନେ? E O B, E O B equal କ'ଣ ପିଲାମାନେ? ଏମ୍ ଏଙ୍ଗେଲ ଏହା କ'ଣ ହେବ? A O F, A O F। ଦେଖ ପିଲାମାନେ, ଆଉ କ'ଣ ହେଇପାରିବ? ଦେଖ, ଏଇ ଯେଉଁ ଏ ବି ଆଉ ଇ ଏଫ୍କୁ ଯଦି ନେବା, ତାହେଲେ ଏଇ ପୁରା କୋଣଟି ବି ମଧ୍ୟ ଆସୁଛି କି ନାହିଁ? ତାହେଲେ ଆଉ କ'ଣ ହେଇପାରିବ ଦେଖ ପିଲାମାନେ, M angle A O E equal କ'ଣ ପିଲାମାନେ? M angle E F O। ଦେଖ ପିଲାମାନେ, କ'ଣ ଆସିବ? ଏ ଓ ଇ ସହିତ କ'ଣ ହେବ ପିଲାମାନେ? ଏଫ୍ ଓ ବି ଆସିବ। ବୁଝିଲା କି ନାହିଁ? ତାପରେ କ'ଣ ସେମିତି ଆସିବ ଦେଖ ପିଲାମାନେ, ଆଉ କ'ଣ ଆସିପାରିବ କି? ଦେଖ, ଏହା ହେଇଗଲା। ପୁଣି ସେହିପରି ଆଉ କ'ଣ ହେଇପାରିବ ପିଲାମାନେ? ଏହା ତ ଆମେ ନେଇଯାଇଛନ୍ତି। ପୁଣି ଆଉ କ'ଣ ହେଇପାରିବ କୁହ ପିଲାମାନେ? ଦେଖ ପିଲାମାନେ, ଆଉ କ'ଣଟି ହେବ? ଦେଖ, ସି ଡି ସହିତ ଇ ଏଫ୍ ଆମେ ନେଇଥିଲେ, ତ ଏଇ ଦୁଇଟା ନେଇଥିଲେ, ତା ସହିତ ଦେଖ ଏଇ ପୁରା ପାର୍ଟଟି ବି ରହୁଛି କି ନାହିଁ? ଏଇ ପୁରା ପାର୍ଟ ବି ରହୁଛି। C O F, M angle C O F, ଆଉ କ'ଣ ରହୁଛି ପିଲାମାନେ? ଏଇ ପୁରା ପାର୍ଟଟି। ତ ଇଏ କ'ଣ ହେଇଯାଉଛି? ସି ଓ ବି ହେଇଯାଉଛି। ସି ଓ ନାଇଁ ନାଇଁ ପିଲା ନାଇଁ, ଏହା କ'ଣ ହେବ? ସି ଓ ଏଫ୍ ସହିତ ଏଇଟା ଇ ଓ କ'ଣ ହେବ? ଡି ହେବ। ସି ଓ ଏଫ୍ ସହିତ କ'ଣ ହେବ ପିଲାମାନେ? ଇ ଓ D, ଏଇସବୁ ଗୁଡ଼ିକ କ'ଣ ହେବ ପିଲାମାନେ? ପ୍ରତୀପ କୋଣ। ତୁମମାନେ ଏହିପରି ଦେଖି ଠିକ୍ସେ ଲେଖିପାରିବ ପିଲାମାନେ। ଏଇ ତୁମର ଆସିଲା ପ୍ରତୀପ କୋଣ ପିଲାମାନେ। ସେହିପରି 5 ନମ୍ବର ନିଜେ ଟ୍ରାଏ କର ପିଲାମାନେ। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବାରୁ ଚିତ୍ରଟିଏ ଅଙ୍କନ କର। ତତ୍ପରେ ଚିତ୍ରରୁ ସନ୍ନିହିତ ପରିପୂରକ ଯୋଡ଼ା ଗୁଡ଼ିକୁ ଲେଖ। ଦୁଇଟି କୋଣ ପରସ୍ପରକୁ ଛେଦ କରୁଥିବେ ପିଲାମାନେ, ଏହିପରି ଛେଦ କରୁଥିବେ। ଛେଦ କରିବା ପରେ ଏମାନଙ୍କର କ'ଣ କହିଛି ପିଲାମାନେ? ଚିତ୍ରଟିଏ ଅଙ୍କନ, ତତ୍ପରେ ଚିତ୍ରରୁ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ମାନେ କ'ଣ କହିଥିଲି? ଗୋଟିଏ ଷ୍ଟ୍ରେଟ୍ ପାଖାପାଖି କ'ଣ ଥିବ ଆଉ 180 ହେଉଥିବ। ଏଇ ଦୁଇଟା ଦେଖ ପାଖାପାଖି ଅଛି। ଇଏ ହେଇଗଲା ତୁମର AB, ଇଏ ହେଇଗଲା CD। ତୁମମାନେ ଏହାର ମୋତେ ଆନ୍ସର୍ ଲେଖି ପଠାଇବ ପିଲାମାନେ, କିଏ ଖାସ୍ ସନ୍ନିହିତ ହେବ। ଦେଖ, ସନ୍ନିହିତ ମାନେ ମୁଁ କ'ଣ କହିଥିଲି? ପାଖାପାଖି ଲାଗି ରହିଥିବା ଲାଇନ୍ ଦୁଇଟି, ସରି, କୋଣ ଦୁଇଟିକୁ। ତ ଇଏ ଆ ପାଖରେ ଲାଗିକି ଅଛି ନା ନାହିଁ? ତ ଇଏ କ'ଣ ହେବ? AOD ସହିତ କିଏ ହେବ ନା AOC। ନିଜେ ଲେଖିବ ପିଲାମାନେ, ମୋତେ ଲେଖି କହିବ। ସେହିପରି କ'ଣ ହେଇପାରିବ ପିଲାମାନେ? ଏଇ ଲାଇନ୍ ଉପରେ କିଏ ଅଛି ପିଲାମାନେ? COB ସହିତ DOB, ଏହା ବି ହେଇପାରିବ। ସେହିପରି ଏଇ କୋଣ ମଧ୍ୟ ହେଇପାରିବ, AOC ସହିତ COB ହେଇପାରିବ। ସେହିପରି ଏଇ ବାହୁଟି ମଧ୍ୟ ହେଇପାରିବ, ABB ବାହୁ ଉପରେ AOD ସହିତ DOB ମଧ୍ୟ ହେଇପାରିବ। ଏହିପରି ଚାରି ଯୋଡ଼ା ଆସିବ ପିଲାମାନେ। ନିଜେ ନିଜେ କରିବ। ଯଦି ନ ଆସୁଛି, ଯଦି ଡାଉଟ୍ ରହୁଛି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇବି ପିଲାମାନେ। ଆଜି ତୁମର ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆମେ ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ କରିବା ପିଲାମାନେ। Thank you.